ତେବେ କରୋନା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ବର୍ତ୍ତମାନ ସମୟରେ ମଦ ଦୋକାନ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ। ମାନେ ମଦ ଦୋକାନକୁ ଯେଉଁ ଗ୍ରାହକମାନେ ଯାଉଛନ୍ତି ଏବଂ ଯେଉଁମାନେ ଏହି ମଦ ବିକ୍ରି କରୁଛନ୍ତି, ସେମାନେ ହାତକୁ ସାନିଟାଇଜ କରନ୍ତୁ ଏବଂ ତାପରେ ସେମାନେ ମଦ ବିକ୍ରି କରନ୍ତୁ। ଏଭଳି ଅନେକ ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି, ସେ ମାର୍ଗଦର୍ଶିକାରେ ଅନେକ ଗୁଡ଼ିଏ ଯାହାକି ଟିପ୍ସ ମଧ୍ୟ ଦିଆଯାଇଛି। ମଦ ଗ୍ରାହକଙ୍କୁ ସାନିଟାଇଜ କରିବାକୁ ଦୋକାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନୀ ଯେତେବେଳେ ମଦ ଦୋକାନରୁ କିଣାଯାଉଛି, ସେହି ସମୟରେ ଭିଡ଼ ନ ଜମାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ମାନେ ଯେଉଁ ସାମାଜିକ ଦୂରତ୍ୱ ରକ୍ଷା କରି ସେମାନେ କିଣିବେ। ଗ୍ରାହକମାନେ ଧାଡ଼ିରେ ଯିବା ସହିତ ସେମାନଙ୍କ ଭିତରେ ଅତି କମ୍ରେ 1 ମିଟରର ଦୂରତା ରଖିବାକୁ କୁହାଯାଇଛି। ଦୋକାନର ଯେଉଁ କର୍ମଚାରୀ ଗ୍ରାହକଙ୍କୁ ମଦ ଦେଉଛନ୍ତି, ସେମାନେ ଦେବା ପୂର୍ବରୁ ଆଉ ଦେବା ପରେ ହାତକୁ ସାନିଟାଇଜ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମଦ ବୋତଲକୁ ବି ସାନିଟାଇଜ କରିବାକୁ ମାର୍ଗଦର୍ଶିକାରେ କୁହାଯାଇଛି। ଏନେଇ ମଧ୍ୟ ମଦ ଦୋକାନରେ ଡିସପ୍ଲେ ମାଧ୍ୟମରେ କରୋନା ନେଇ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ବର୍ତ୍ତମାନ ସମୟରେ ମାର୍ଗଦର୍ଶିକା ଜାରି ହୋଇଛି ମଦ ଦୋକାନ ପାଇଁ। ତେବେ ଏସବୁ ଭିତରେ ଏଇ ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି କରୋନା ସତର୍କତାକୁ ନେଇ, ମାଲକାନଗିରିରେ ମଦ ଦୋକାନ ଆଗରେ ଦେଖିବାକୁ ମିଳିଛି ଏଭଳି ସଚେତନତା। ବ୍ୟାରିକେଡ୍ କରାଯାଇଛି, ଲୋକମାନେ ହାତ ଧୋଇକି ବ୍ୟାରିକେଡ୍ରେ 1 ମିଟରର ଦୂରତା ରକ୍ଷା କରୁଛନ୍ତି ଏବଂ ମାର୍ଗଦର୍ଶିକା ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି। ମାଲକାନଗିରିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ମାଲକାନଗିରି ଜିଲ୍ଲାରେ ସମସ୍ତ ଠିପି ଖୋଲା ମଦ ଦୋକାନ ଓ ବିୟର ପାର୍ଲରକୁ ବନ୍ଦ ରଖିଛି ଜିଲ୍ଲା ପ୍ରଶାସନ। ତେବେ ଠିପି ବନ୍ଦ ମଦ ଦୋକାନ କିନ୍ତୁ ମାଲକାନଗିରି ଜିଲ୍ଲାରେ ଖୋଲା ରହିଛି। ତେବେ କୋଭିଡ-19କୁ ମୁକାବିଲା କରିବା ଲାଗି ଆପଣ ଦେଖିପାରୁଥିବେ ପ୍ରସ୍ତୁତି, ମଦ ଦୋକାନ ଗୁଡ଼ିକର ପ୍ରସ୍ତୁତି ଆପଣ ଦେଖିପାରୁଥିବେ। ବିଶେଷ କରି ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ମଦ ଦୋକାନ ସାମ୍ନାରେ ଦୁଇ ଦୁଇଟି ବ୍ୟାରିକେଡ୍ ନିର୍ମାଣ ହୋଇଛି ଏବଂ ଯେମିତି ଗ୍ରାହକମାନେ ଏକାଠି ନ ହେବେ, ଭିଡ଼ ଯେମିତି ନ ଜମେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଏଠାରେ କରାଯାଇଛି। ମାଲକାନଗିରି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏମିତି ବିଭିନ୍ନ ପ୍ରକାର ବ୍ୟବସ୍ଥା ଏଠାରେ କରାଯାଇଛି। ଯଦି ଦେଖିପାରୁଥିବେ, ସଚେତନମୂଳକ ବାର୍ତ୍ତା ମଧ୍ୟ ଏଠାରେ ରଖାଯାଇଛି ଏବଂ ବିଭିନ୍ନ ପ୍ରକାର ପ୍ଲାକାର୍ଡ ମଧ୍ୟ ଲାଗିଛି ଏବଂ କରୋନା ଭାଇରସ ସମ୍ପର୍କରେ ସଚେତନ ମଧ୍ୟ ଗ୍ରାହକଙ୍କୁ କରାଯାଉଛି। ଯେଉଁ ମଦ ଗ୍ରାହକ ବିଶେଷ କରି ଆସୁଛନ୍ତି, ଅଫ୍ ସପ୍ ସାମ୍ନାରେ ଆସୁଛନ୍ତି, ତାଙ୍କୁ କେମିତି ସାନିଟାଇଜ କରାଯିବ ସେଥିପାଇଁ ମଧ୍ୟ ଏଠାରେ ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ, ହ୍ୟାଣ୍ଡ ୱାଶ୍ର ଏଠାରେ ବ୍ୟବସ୍ଥା କରାଯାଇଛି, ପାଣି ରହିଛି, ଟିସ୍ୟୁ ପେପର ମଧ୍ୟ ରହିଛି, ଯାହା କହୁଥିଲେ ସାନିଟାଇଜର ମଧ୍ୟ ରଖାଯାଇଛି ଏବଂ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ମୁହଁରେ ମାସ୍କ ବାନ୍ଧିଥିବାର ମଧ୍ୟ ଚିତ୍ର ଏଠାରେ ଦେଖିବାକୁ ମିଳୁଛି। କିଛି କର୍ମକର୍ତ୍ତା ଅଛନ୍ତି ଆମ ସହିତ, ତାଙ୍କ ସହ ଆଲୋଚନା କରିବା। अच्छा, क्या क्या व्यवस्था किया गया है, खास करके जो कोरोना वायरस से लड़ने के लिए क्या क्या सब व्यवस्था आप लोग ये सब दुकान में किए हैं?
मेरे पास तो हाथ धोने की व्यवस्था है, पोंछने का है, लगाने का है। कस्टमर को सभी मैं बताता हूँ कि हाथ धो के माल लो।
अच्छा, ये जो बैरिकेड जो बनवाया गया है, यहाँ देख पा रहे हैं, बैरिकेड क्यों बनवाया आप?
सिस्टम से आने के लिए बनाया गया है कि मतलब सिस्टम से आइए, लाइन में लग के लीजिए और जाइए।
अच्छा भैया, जो भीड़ भाड़ ना जमे इसीलिए क्या व्यवस्था आप लोग कर रहे हैं? कस्टमर लोगों को किस तरह से समझाते हैं?
सर, इस पारा पारे मन आने के लिए बताते हैं, एक साथ में रिजेक्ट नहीं होने के लिए बताते हैं सर। और पारा पारे लेकर के आदमी जाता है, एक साइड से आता है, एक साइड से जाता है सर।
ନିଶ୍ଚିତ ଭାବରେ ଯେଉଁ ବ୍ୟାରିକେଡ୍ କଥା ଯାହା କହୁଥିଲେ, ଗୋଟିଏ ଇନ୍ ରାସ୍ତା ରହିଛି ଆଉ ଗୋଟେ ଆଉଟ୍ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଯାହା କହୁଥିଲେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଲାଗି ଗ୍ରାହକଙ୍କୁ କୁହାଯାଉଛି, ସୋସିଆଲ ଡିଷ୍ଟାନ୍ସ, ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରିବା ଲାଗି ମଦ ଦୋକାନରେ ମଧ୍ୟ ବାର୍ତ୍ତା ଦିଆଯାଉଛି ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ଯାହା ଯେଭଳି ଭାବରେ ସାନିଟାଇଜରର ବ୍ୟବସ୍ଥା କରିବା ଲାଗି କୁହାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ମାଲକାନଗିରିରେ ମଧ୍ୟ ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶ୍ର ମଧ୍ୟ ଯଥେଷ୍ଟ ବ୍ୟବସ୍ଥା ମଦ ଦୋକାନ ଗୁଡ଼ିକରେ ଦେଖିବାକୁ ମିଳୁଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।